ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିଲା ବହୁତ ବଡ଼ ଚାଞ୍ଚଲ୍ୟକର ଖବର। କ୍ରାଇମବ୍ରାଞ୍ଚକୁ ମିଳିଲା ନବ ଦାସଙ୍କ ଜୀବନ ନେଇଥିବା ଗୁଳି। ହଁ ଫ୍ରେଣ୍ଡସ୍, 5 ଦିନ ପରେ କ୍ରାଇମବ୍ରାଞ୍ଚ ପାଇଲା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଜୀବନ ନେଇଥିବା ଗୁଳି। ତ ଝାରସୁଗୁଡ଼ା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଗୁଳି ମିଳିଲା। ନବ ଦାସଙ୍କ ଜୀବନ ନେଇଥିବା ହତ୍ୟାର 5 ଦିନ ପରେ ଗୁଳି ପାଇଛି କ୍ରାଇମବ୍ରାଞ୍ଚ ଟିମ୍। ହଁ ଫ୍ରେଣ୍ଡସ୍, ଗୁଳି ପାଇଯାଇଛି କ୍ରାଇମବ୍ରାଞ୍ଚ ଟିମ୍ ନବ ଦାସଙ୍କୁ ଯେଉଁ ହତ୍ୟା କରିଥିଲା ଗୋପାଳ ଦାସ। ତ ଫ୍ରେଣ୍ଡସ୍, ଆସନ୍ତୁ ପୁରା ଖବର କ'ଣ ଅଛି ଜାଣିବା। ତ ଫ୍ରେଣ୍ଡସ୍, ତାପରେ ଛୋଟ ରିକ୍ୱେଷ୍ଟ କରି ରଖୁଛି ଆପଣମାନଙ୍କୁ, ଭିଡ଼ିଓ ଛୋଟ ଲାଇକ୍ କରି, ଭିଡ଼ିଓ ପାଖରେ ରେଡ୍ କଲର୍ ବଟନ୍ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରି, ତାପରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସବୁ କିଛି ଗୋଟେ ସର୍ବଦା ଆପଣ ଦେଖି ହିଁ ପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ପୁରା ଖବର କ'ଣ ଅଛି ଜାଣିବା। ଗାନ୍ଧୀ ଛକ ଫାଣ୍ଡି ଏସ୍ଆଇ ଗୋପାଳ ଦାସଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରି ପ୍ରତିଦିନ ସେହି ସମ୍ପର୍କିତ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ନବ ଦାସଙ୍କ ଜୀବନ ନେଇଥିବା ଗୁଳି ଆଜି ମିଳିଛି। ଗତ 5 ଦିନ ଧରି କ୍ରାଇମବ୍ରାଞ୍ଚ ଟିମ୍ ଗୁଳି ପାଇବା ପାଇଁ ସତର୍କ ଜାରି କରିଥିବା ବେଳେ ଆଜି ଗୁଳି ପାଇଯାଇଛି କ୍ରାଇମବ୍ରାଞ୍ଚ ଟିମ୍। ଯୋଗ୍ୟ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଗୁଳିମାଡ଼ ପରେ ଗୋପାଳଙ୍କ ହାତରୁ ବନ୍ଧୁକ ଛଡ଼ା ବ୍ୟକ୍ତି ଛଡ଼ାଇ ନେଇଥିଲେ, ଯାହା ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଚલો ରହସ୍ୟ ବର୍ତ୍ତମାନ ସୁଦ୍ଧା ଖୋଲି ନଥିବା ବେଳେ ଏହି ଘଟଣାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଚલો ରହସ୍ୟ ବର୍ତ୍ତମାନ ସୁଦ୍ଧା ଖୋଲି ନଥିବା ବେଳେ ଏହି ଘଟଣାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ହତ୍ୟାକାରୀ ଗୋପାଳଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ରିମାଣ୍ଡ ନେବା ବେଳେ ଆଜି ତୃତୀୟ ଦିନ। କୋର୍ଟ 4 ଦିନ ଏବେ ଆବେଦନ କରିପାରନ୍ତି। ଅନ୍ୟପଟେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ବିମାନ ବନ୍ଦର ଥାନା ଆଣିବା ବେଳେ ପରିସ୍ରା କରିବାକୁ ଯାଇଥିଲେ କାଗଜ ଚିରି ପାଇଖାନାରେ ପକାଇଥିବା ବୋଲି କ୍ରାଇମବ୍ରାଞ୍ଚ ଜେରା କରିବା ସମୟରେ ଗୋପାଳ ଦାସ କ୍ରାଇମବ୍ରାଞ୍ଚକୁ କହିଛନ୍ତି। ଚିରିଥିବା କାଗଜଟି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରିବାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଇଥାଇପାରେ କି ତାହା ଏବଂ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ, ଆଜି ଯାହାକି ମିଳିଯାଇଛି ନବ ଦାସଙ୍କୁ ହତ୍ୟା କରିଥିବା ଯେଉଁ ଗୁଳିଟି ଆଜି ପାଇଯାଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ତ ଫ୍ରେଣ୍ଡସ୍, ଦୋଷୀ ତ କିଏ ଜଣା ପଡ଼ିଯିବ। ତ ଫ୍ରେଣ୍ଡସ୍, ଆମ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଆପଣ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହ ସେୟାର କରିନିଅନ୍ତୁ। ଆଉ ଭିଡ଼ିଓ ଛୋଟ ଲାଇକ୍ କରି, ଭିଡ଼ିଓ ପାଖରେ ରେଡ୍ କଲର୍ ବଟନ୍ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରି, ତାପରେ ବେଲ୍ ଆଇକନ୍ ଅଲ୍ ବେଲ୍ ଅନ୍ କରିନିଅନ୍ତୁ। ସବୁ କିଛି ଅପଡେଟ୍ ସର୍ବଦା ଆପଣ ଦେଖି ହିଁ ପାରିବେ। ଜୟ ଜୟ ଜଗନ୍ନାଥ।